ବ୍ରହ୍ମପୁରରେ ବିଭତ୍ସ ହତ୍ୟା। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ମର୍ଡର। ବୈକୁଣ୍ଠନଗରସ୍ଥିତ ଘର ପାଖରେ ଫାୟାରିଂ କରି ଦୁଇ ଦୁର୍ବୃତ୍ତ ଫେରାର। ଏମ୍କେସିଜିରେ ମୃତ ଘୋଷଣା କଲେ ଡାକ୍ତର। ବ୍ରହ୍ମପୁରରେ ପହଞ୍ଚିଲେ ରାଜ୍ୟ ବିଜେପି ସଭାପତି। ଗୁଳିମାଡ଼ କରିଥିବା ଦୁର୍ବୃତ୍ତ କିଏ? ଆଜି ବି କଟକରେ ଇଣ୍ଟରନେଟ୍ ସଟ୍ଡାଉନ୍। ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ଉପରେ କଟକଣା ଜାରି ରହିଛି କର୍ଫ୍ୟୁ। ସେପଟେ ବାଲେଶ୍ୱରରେ 21 ତାରିଖ ଯାଏଁ ରାତି 10ରୁ ସକାଳ 6ଟା ଯାଏଁ ଦୋକାନ ବଜାର ବନ୍ଦ। ବାଲେଶ୍ୱର ସିମୁଳିଆରେ ଓଲଟିଲା ତୀର୍ଥଯାତ୍ରୀ ବସ୍। ଜଗା ଦର୍ଶନ ସାରି ପଶ୍ଚିମବଙ୍ଗ ଫେରିବା ବେଳେ ଅଘଟଣ। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଅଭିଯୋଗ। ଡ୍ରାଇଭର ଓ ହେଲ୍ପର ଫେରାର। ଆହତ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ପୋଲିସର ତଦନ୍ତ ଜାରି। ଏକା ସାଙ୍ଗେ ଚାଲିଥିଲା ବନ୍ଧୁକ ଓ ବେଆଇନ କଫ୍ ସିରପ୍ ବେପାର। ବରଗଡ଼ରେ ବଡ଼ ଧରଣର ରେଡ୍ରେ 14 ଅଭିଯୁକ୍ତ ଗିରଫ। 5ଟି ଦେଶୀ ବନ୍ଧୁକ ସହ 1500ରୁ ଅଧିକ କଫ୍ ସିରପ୍ ଜବତ। ଏପଟେ ଖୋର୍ଦ୍ଧାରେ କାରରୁ ମିଳିଲା 900 ବୋତଲ କଫ୍ ସିରପ୍। ସେପଟେ ଆଜିଠୁ ପବିତ୍ର କାର୍ତ୍ତିକ ବ୍ରତ। ସଂକଳ୍ପ ସହିତ ରାଇ ଦାମୋଦର ପୂଜା କରିବେ ହବିଷ୍ୟାଳି। 4ଟି ହବିଷ୍ୟାଳି ସେଣ୍ଟରରେ 2500 ଜଣଙ୍କ ରହିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା।